ବିନାୟକ ସେବା ସମିତି ଆନୁକୂଲ୍ୟରେ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଛୋଟ ଛୋଟ ପିଲାଙ୍କର ଗୀତ, ନାଚ, ଝୋଟି, ଚିତା ପ୍ରତିଯୋଗିତା, ମୁଁ କାମନା କରୁଛି ଏସବୁ ପ୍ରତିବର୍ଷ ପରମ୍ପରା ଜାଗି ରହୁ, ପିଲାମାନଙ୍କ ମଧ୍ୟରେ ସାହସ ଜାଗ୍ରତ ହଉ। ଏଠି ମା ମାନେ ବି ଗୀତ ଗାଉଥିଲେ। ମୁଁ ସମସ୍ତଙ୍କୁ ଜଟଣୀ ନାଗରିକ କମିଟି ତରଫରୁ ଧନ୍ୟବାଦ ଦେଉଛି, କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କ ତରଫରୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ପ୍ରତିବର୍ଷ ଏହା ଆହୁରି ଉଚ୍ଚ କୋଟିର ହଉ ଏବଂ ମୁଁ ଏତିକି ଆଶା ବ୍ୟକ୍ତ କରୁଛି, ଆସନ୍ତା ବର୍ଷକୁ ଆମେ ଏବଂ ଏହାକୁ ଅତି ଉଚ୍ଚ କୋଟିର କରିବା ପାଇଁ ଷ୍ଟେଜ କରି, ଯାହା ବି କରି ବଡ଼ ଆକାରର କରିବୁ ବୋଲି ଆଶା କରୁଛି।
ବିନାୟକ ସେବା ସମିତି ତରଫରୁ, ଗଜପତି ନଗର ତରଫରୁ ଯେଉଁ କଳା ପ୍ରଦର୍ଶନ କରାଯାଇଛି, ପିଲାମାନଙ୍କର ଗୀତ, ନାଚ ଏବଂ ଝୋଟି ଏଥିରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏଠି ଯେଭଳି ଭାବରେ ହେଉଛି, ସବୁ ଜଟଣୀର ସବୁ ୱାର୍ଡରେ ମଧ୍ୟ ପିଲାମାନେ ଏମାନଙ୍କୁ ଦେଖି ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ଏପରି କରନ୍ତୁ ଆଶା କରୁଛି। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆସନ୍ତା ବର୍ଷକୁ ଆହୁରି ଏ ପିଲାମାନେ ଉଚ୍ଚ କୋଟିର କରନ୍ତୁ।
ମୁଁ ହେଉଛି ଚିତ୍ତରଞ୍ଜନ ଦଳାଇ, କାଉନସିଲର କାଜଲ ଦାସଙ୍କର 5 ନମ୍ବର ୱାର୍ଡର ପ୍ରତିନିଧି ଭାବେ ଏଠି କାମ କରୁଛି। ତେଲୁଗୁ ସମ୍ପ୍ରଦାୟଙ୍କର ଯେଉଁ ପର୍ବ, ପ୍ରଥମେ ସମସ୍ତଙ୍କୁ ଜଣେଇବି, ସବୁ ତେଲୁଗୁ ସମ୍ପ୍ରଦାୟର ଲୋକମାନଙ୍କୁ ପ୍ରଥମେ ହାପି ପୋଙ୍ଗଲ। ଆପଣଙ୍କର ଯେଉଁ 3 ଦିନ କାର୍ଯ୍ୟକ୍ରମ ରହିଛି, ସେଥିରେ ଆମର ସମସ୍ତଙ୍କର ଶୁଭେଚ୍ଛା। ଗତ 2 ବର୍ଷ ହେଲା ଏଠାରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଆମର ବିନାୟକ ସେବା ସଂଘ ଦ୍ୱାରା ଯେଉଁ ଚାଲିଛି, ଏତେ ସୁନ୍ଦର ଆୟୋଜନ, ଏରିଆର ଅଞ୍ଚଳର ପିଲାମାନଙ୍କୁ ଏକାଠି କରି ଝୋଟି ହଉ, ଡ୍ରଇଂ ହଉ, ଆମର ଗୀତ କମ୍ପିଟିସନ୍ ହଉ, ନାଚ କମ୍ପିଟିସନ୍ ହଉ, ଗୋଟେ 2 ବର୍ଷ ଏତେ ସୁନ୍ଦର ଆୟୋଜନ। ଆଉ ମୋତେ ଲାଗୁଛି କି ଏ ଆୟୋଜନ ଯଦି ଆଉ 4-5 ବର୍ଷ ପୂର୍ବରୁ ହେଇଥାନ୍ତା, ନିଶ୍ଚିନ୍ତ ଏହାର ପ୍ରଭାବ ପଡ଼ିଥାନ୍ତା। ଏତେ ମାତ୍ରାରେ ଲୋକ ଏଥିରେ ଯୋଗ ଦେଲେଣି, ଧୀରେ ଧୀରେ ଏହାର ପ୍ରଭାବ ଆମ ସାହିରେ ବି ପଡ଼ିଲାଣି, 5 ନମ୍ବର ୱାର୍ଡ଼ରେ ପଡ଼ିଲାଣି। ଆମେ ଚାହୁଁଛୁ ଆମର ଏ ପିଲାମାନେ ତାଙ୍କର ଯେଉଁ କଳା ଗୁଡ଼ାକ ଏମିତି ସବୁ ଦେଖାନ୍ତୁ ଏବଂ ଜଟଣୀରେ ନାଁ କରନ୍ତୁ। ଯେଉଁ କମିଟି ମାନେ, ଅର୍ଗାନାଇଜର ମାନେ କରିଛନ୍ତି, ଭାଇମାନଙ୍କୁ ଧନ୍ୟବାଦ ଜଣେଇବି। ଏଇ ଯେଉଁ ଆଗକୁ ଆସିକି ଯେଉଁ 2 ବର୍ଷ କରିଛନ୍ତି, ଆକୁ କଣ୍ଟିନ୍ୟୁସ୍ ଚଲେଇଥାନ୍ତୁ।
ମୋ ନାଁ କଣ୍ଡଲ ରାଓ ଆଜ୍ଞା। ମୁଁ ସଂସ୍ଥା ବିନାୟକ ସେବା ସମିତି 1979ରେ ଆରମ୍ଭ କରିଥିଲି। ଏ ସଂସ୍ଥାଟାକୁ ଆଗେଇ ଚାଲିଥିଲା। ଏଇ 4 ବର୍ଷ 8 ବର୍ଷ ହେଲାଣି ଆମ ଭଣଜା କରୁଛି। ବର୍ତ୍ତମାନ ଆମ ସାହି ଲୋକ ସହଯୋଗରେ, ସମସ୍ତଙ୍କ ସହଯୋଗରେ, ବିନା କଲେକ୍ସନରେ ଏ ପୂଜା ଏତେ ଦିନ ଚାଲିଲା। ତ ଆଗକୁ ଯଦି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିବ, ଆମେ ଆହୁରି ଆଗେଇବୁ, ପିଲାମାନଙ୍କର ଟ୍ୟାଲେଣ୍ଟ ବାହାର କରିବୁ। ସମସ୍ତଙ୍କର କିଛି ନା କିଛି ପରିଚୟ ଅଛି, ସେ ପରିଚୟଟା ଲୋକଙ୍କୁ ଜଣାଇବା ପାଇଁ ଆମେ ଚେଷ୍ଟା କରିବୁ।
My name is Ramesh. I'm localized here. So I'm also one member of this Vinayaka Seva Samiti, Gajapati Nagar. So these people in main person is Mr. Biswajit. He only taking care for all those things. From many years is going on, but from 2 years it celebrating very very grandly. So I'm really appreciate. So I'm thankful to all everyone here who are residing here. So I'm very much thankful to, and I want to say, so always we are all together and celebrate every year and we'll get blessed from the God. And one more thing is I want to say, so here, so we are Hindus. It's not like the Hindu, Muslim, Christian, but I don't mind anyone in the Hindu, Muslims are coming and here gathering here. So I'm so happy. So everybody coming and gathering here.
Samantaray, ଆମର ଗଜପତି ନଗର ବାସିନ୍ଦା। ଆମର ଏଇ ପ୍ରୋଗ୍ରାମଟା ହେଉଛି ହେଲାଣି 2 ବର୍ଷ 3 ବର୍ଷ ହେଲାଣି। ଆଜି ପ୍ରୋଗ୍ରାମ ଥିଲା ଡ୍ରଇଂ, ରଙ୍ଗୋଲି, ଡ୍ୟାନ୍ସିଂ, ସିଙ୍ଗିଂ, ସବୁ ଛୋଟ ପିଲାଙ୍କର କମ୍ପିଟିସନ୍ ଥିଲା। ଭଲ ଭଲରେ ସବୁ କମ୍ପିଟିସନ୍ ହେଇଛି, ସବୁ ପିଲା ଭଲରେ କରିଛନ୍ତି ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ହେଇଛି। ଗେଷ୍ଟ ବି ଆସିଥିଲେ ଆମର। ସବୁକିଛି ଭଲରେ ଭଲରେ ଭଗବାନଙ୍କ ଦୟାରେ ସମାପ୍ତ ହେଇଛି।